ସତରେ କ୍ରିକେଟରୁ ସନ୍ନ୍ୟାସ ନେବେ ଧୋନି? ଏହି ପ୍ରଶ୍ନର ଉତ୍ତର ଏଭଳି ପ୍ରତିକ୍ରିୟା ରଖିଲେ କ୍ୟାପ୍ଟେନ କୋହଲି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଫ୍ରେଣ୍ଡ, ଆପଣ ଯେକୌଣସି ନା ସୋସିଆଲ ମିଡ଼ିଆରେ ଆପଣ ଶୁଣିଥିବେ ଯେ ଧୋନି କ୍ରିକେଟରୁ ସନ୍ନ୍ୟାସ ନେବାକୁ ଯାଉଛନ୍ତି। ଯେବେ ଏହି ପ୍ରଶ୍ନଟି ବିରାଟ କୋହଲିଙ୍କୁ ପଚରାଗଲା, ତେବେ ସେ କ'ଣ କହୁଛନ୍ତି, ଆସନ୍ତୁ ଫ୍ରେଣ୍ଡ, ଏଇ ଭିଡ଼ିଓରେ ଜାଣିବା। ଜାଣିବା ପାଇଁ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଠାରୁ 18 ରନରେ ପରାସ୍ତ ହୋଇ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛି ଟିମ୍ ଇଣ୍ଡିଆ ଏବଂ ଏହା ସହ ଭାଙ୍ଗି ଯାଇଛି ଲକ୍ଷ ଲକ୍ଷ କ୍ରିକେଟ ପ୍ରେମୀଙ୍କ ବିଶ୍ୱକପ୍ ଜିତିବାର ସ୍ୱପ୍ନ। ଗତକାଲିର ମ୍ୟାଚକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖିବାକୁ ମିଳିଛି। ଏହି ଭିତରେ ପୂର୍ବ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ କ୍ରିକେଟରୁ ସନ୍ନ୍ୟାସ ନେବା ଖବର ମଧ୍ୟ ଜୋର ଧରୁଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ପରାଜୟ ପରେ ଏହା ଧୋନିଙ୍କ ଅନ୍ତିମ ୱାନଡେ ମ୍ୟାଚ୍ ଥିବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଏ ନେଇ ଅଫିସିଆଲି କିଛି ଘୋଷଣା ମଧ୍ୟ କରାଯାଇ ନାହିଁ। କ୍ୟାପ୍ଟେନ କୋହଲି ମଧ୍ୟ ନିଜ ବୟାନରେ ଏନେଇ କୌଣସି ସୂଚନା ପାଇନଥିବା କଥା କହିଛନ୍ତି। ମ୍ୟାଚ୍ ପରେ ପ୍ରେସ୍ କନଫରେନ୍ସ ଯେତେବେଳେ ଧୋନି ସନ୍ନ୍ୟାସ ନେବା କଥାକୁ ନେଇ କୋହଲିଙ୍କୁ ପ୍ରଶ୍ନ କରାଯାଇଥିଲା, ସେ ଏ ବିଷୟରେ ସିଧା କିଛି ଜଣାଇନଥିବା କଥା କହିଛନ୍ତି। ତେବେ ବିଶ୍ୱକପ୍ 2019 ଆରମ୍ଭ ହେବା ପରଠାରୁ ହିଁ ଏହି ବିଷୟରେ ଖୁବ୍ ଚର୍ଚ୍ଚା ହେଉଥିଲା। ବିସିସିଆଇ ଜଣେ ଅଧିକାରୀ ମଧ୍ୟ ଏ ନେଇ ଇସାରା କରିଥିଲେ। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେବାକୁ ଯାଇ ଧୋନି କହିଥିଲେ ଯେ ମୋତେ ନିଜ ଜ୍ଞାନ ନାହିଁ ମୁଁ କେବେ କ୍ରିକେଟରୁ ସନ୍ନ୍ୟାସ ନେବି। ଏବେ ଦେଖିବା ବାକି ରହିଲା ଏ ଚର୍ଚ୍ଚା କେତେ ସତ ରହିଛି ଆଉ କେତେ ମିଛ। ସେହିପରି ଏହି ପ୍ରସଙ୍ଗରେ ଆସିଛି ଗାୟିକା ଲତା ମଙ୍ଗେଶକରଙ୍କ ପ୍ରତିକ୍ରିୟା। ସେ ଟ୍ୱିଟ୍ କରି ଲତା ଲେଖିଛନ୍ତି, ଦୟାକରି ଏବେ ଅବସର ନିଅନ୍ତୁ ନାହିଁ ଧୋନି। ଦେଶକୁ ଧୋନିଙ୍କର ଖେଳର ଆବଶ୍ୟକ ରହିଛି। ଅବସର ପ୍ରସଙ୍ଗରେ ଧୋନି ଚିନ୍ତା ନ କରନ୍ତୁ ବୋଲି ମାହିଙ୍କୁ ଅନୁରୋଧ କରିଛନ୍ତି ଲତା। ଗତକାଲି ମ୍ୟାଚରେ ଆମେ ଜିତି ନ ପାରିଲେ ମଧ୍ୟ ଆମେ ହାରିନାହୁଁ ବୋଲି ଲେଖିଛନ୍ତି ଲତା। ଗୁଲଜାରଙ୍କ ଦ୍ୱାରା ଲେଖା ହୋଇଥିବା ଗୀତ ଆକାଶ କେ ଉସ୍ ପାର ବି ଗୀତକୁ ଲତା ଟିମ୍ ଇଣ୍ଡିଆ ଉଦ୍ଦେଶ୍ୟରେ ଟ୍ୱିଟର ପେଜରେ ଲୋଡ୍ କରିଥିଲେ। ଗତକାଲି ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚରେ ଧୋନି ଲଢୁଆ ଇନିଂସ ଖେଳିଥିଲେ ମଧ୍ୟ ଭାରତକୁ ଫାଇନାଲ ଟିକେଟ ଦେଇପାରିନଥିଲେ। ଧୋନିଙ୍କ ଆଦର୍ଶ ପାଳି ଭାରତୀୟ ଫ୍ୟାନଙ୍କ ମଧ୍ୟରେ ବିଶ୍ୱକପ୍ ଫାଇନାଲ ନେଇ ଆଶା ସଞ୍ଚାର କରିଥିଲେ ମଧ୍ୟ ରନ୍ ଆଉଟ୍ ହେବା ପରେ ଏହି ସ୍ୱପ୍ନ ଧୂଳିସାତ ହୋଇଥିଲା। ଆଉ ଏହାପରେ ଧୋନିଙ୍କ ଅବସରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏବଂ ଫ୍ରେଣ୍ଡ, ଏବେ ଯୋଉ ନ୍ୟୁଜ୍ ବାହାରିକି ଆସିଛି ଯେ ଧୋନି ଯେଉଁ ଆପ୍ଲାଏ କରିଥିଲେ ଯେ ସେ ଅବସର ନେବାକୁ ଚାହୁଁଛନ୍ତି, ସେଇଟାକୁ ରିଜେକ୍ଟ କରିଦେଇଛନ୍ତି। ଅର୍ଥାତ୍ ସେ କହିଦେଇଛନ୍ତି ଯେ ଧୋନି ଅବସର ଏବେ ନେଇପାରିବେ ନାହିଁ। ତେବେ ଧୋନିଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ଯେ ଧୋନି ଏବେ ଅବସର ନେବେ ନାହିଁ କ୍ରିକେଟରୁ। ତେବେ ଆମେ ମଧ୍ୟ ଆଶା କରିବା ନିହାତି ଭାବେ ଧୋନି ଆହୁରି ମ୍ୟାଚ୍ ଖେଳନ୍ତୁ, ଭାରତ ପାଇଁ ଆହୁରି ସୁନାମ ଅର୍ଜନ କରନ୍ତୁ ଏବଂ ଆଉ ଥରେ ୱାର୍ଲଡ କପ୍ ଯଦି ମ୍ୟାଚ୍ ହୁଏ, ସେଥିରେ ଭାରତ ନିହାତି ଭାବେ ୱିନ୍ କରୁ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଥିବ, ଏବେ ହିଁ ଲାଇକ୍ କରନ୍ତୁ। ଦେଖା ଫ୍ରେଣ୍ଡ ଗୋଟେ ଏଇ ଟାଇପ୍ ଇନଫର୍ମେଟିଭ ଭିଡ଼ିଓ ସହିତ। Thank you friend, thanks for watching my video.